ଭୁବନେଶ୍ଵର କଟକ ଦୈତ୍ୟ ନଗରୀ କମିଶନରେଟ୍ ପୋଲିସ ଅଧୀନରେ ଥିବା ଜନଗହଳିପୂର୍ଣ୍ଣ ବାଦାମବାଡ଼ି ଥାନାର ପର୍ଯ୍ୟାପ୍ତ ପରିସୀମା ଅଭାବରୁ ପ୍ରତ୍ୟେକ ଦିନ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକ ଓ କାର୍ଯ୍ୟରତ ପୋଲିସ କର୍ମଚାରୀ। ସରକାରୀ ସ୍ତରରେ ଥାନାର ସ୍ଥାନାନ୍ତରୀକରଣ କରିବା ପାଇଁ ମଞ୍ଜୁରୀ ମିଳିଥିଲେ ସୁଦ୍ଧା ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳ ରୂପାୟନ ହୋଇନଥିବାକୁ ନେଇ ଦେଖାଦେଇଛି ବହୁ ଜନ ଅସନ୍ତୋଷ। ଖାଲି ସେତିକି ନୁହେଁ, ଜବତ ଗାଡ଼ି ଗୁଡ଼ିକ ରଖିବା ପାଇଁ ବହୁ ସମସ୍ୟା ସୃଷ୍ଟି ହେଇଛି, ଯାହାଫଳରେ ରାସ୍ତାରେ ଗାଡ଼ିଗୁଡ଼ିକ ପଡ଼ି ରହୁଛି। ବାଦାମବାଡ଼ି ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏହିଭଳି ଜବତ ଗାଡ଼ି ରାସ୍ତା ଅବରୋଧ କରିବା ଫଳରେ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଉଛି ଓ ଟ୍ରାଫିକ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଏହି ଘଟଣାକୁ ନେଇ ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଅଧ୍ୟକ୍ଷା ସସ୍ମିତା ଦାସ କଟକ ଡିସିପିଙ୍କୁ ପୋଲିସ ମହାନିର୍ଦ୍ଦେଶକଙ୍କର ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
Sasmita Das, President, International Human Rights Council, ଏଇ ତ ଜୀବନ, ଓଡ଼ିଶା ନାରୀ ସୁରକ୍ଷା ମଞ୍ଚ, ଓଡ଼ିଶା ସମାଜସେବୀ ମହାସଂଘ।
ଆଜି ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି ଏବଂ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, କ'ଣ ପାଇଁ, କେଉଁ ବିଷୟରେ?
ଆମେ ଆଜି ଯେଉଁ ଦାବିପତ୍ର ଦେଇଛୁ, ସେଥିରେ ଆମେ ଉଲ୍ଲେଖ କରୁଛୁ ଯେ ବାଦାମବାଡ଼ି ଆମର ପୋଲିସ ଷ୍ଟେସନ ଅଛି ବାଦାମବାଡ଼ିରେ, ତାକୁ ସ୍ଥାନାନ୍ତରିତ କରାଯାଉ। କାରଣ ସେ ଥାନା ଏକରେ ଟ୍ରାଫିକ୍ ମଝିରେ, ଟ୍ରାଫିକ୍ ପାଖରେ ରହୁଛି, ପାର୍କିଂ ପ୍ରୋବ୍ଲେମ୍ ରହୁଛି ଏବଂ ତା ଭିତରେ ମଧ୍ୟ ଜଣେ ଯିଏ ରିପୋର୍ଟ ନେଇକି ଯିବ, ସିଏ ମଧ୍ୟ ତା ଭିତରେ ଠିଆ ହେବା ମଧ୍ୟ ବହୁତ ଅସୁବିଧା। ଠିଆ ହେବା ପାଇଁ, ବସିବା ପାଇଁ ତ ଦୂରର କଥା, ଠିଆ ହେବା ପାଇଁ ମଧ୍ୟ ବହୁତ ଅସୁବିଧା ଏବଂ ତା ଭିତରେ କୌଣସି ସୁବିଧା ନାହିଁ, ବହୁତ ଜାଗା କଞ୍ଜେଷ୍ଟେଡ଼ ହେଉଛି। ତେଣୁ ଯେହେତୁ ସେ ଗୋଟେ ସମ୍ବେଦନଶୀଳ ଥାନା ଅଟେ, ତ ଆମେ ଦାବି କରୁଛୁ ଯେ ଥାନାକୁ ତୁରନ୍ତ ଅନ୍ୟ ଜାଗାକୁ, ଗୋଟେ ଖୋଲା ଜାଗାକୁ ସ୍ଥାନାନ୍ତରିତ କରାଯାଉ।
ପୂର୍ବରୁ ମଧ୍ୟ ଥାନା ସ୍ଥାନାନ୍ତର ପାଇଁ ସରକାର ପ୍ରସ୍ତୁତି କରିଥିଲେ, ଟଙ୍କା ମଧ୍ୟ ସାଙ୍କସନ୍ ହେଇଥିଲା। କ'ଣ ପାଇଁ ମନ୍ଥରତା ଦେଖାଯାଉଛି?
ସେ କଥା ମଧ୍ୟ ଆମେ ବର୍ତ୍ତମାନ ଯେଉଁ ଆଡ଼ିସନାଲ୍ ଡିସିପିଙ୍କୁ ଦାବିପତ୍ର ଦେଲୁ, ସେ ମଧ୍ୟ ସେ କଥା ଉଲ୍ଲେଖ କଲେ ଯେ ଏଥିପାଇଁ ସାଙ୍କସନ୍ ହେଇଛି, କିନ୍ତୁ ବନ୍ଦ କ'ଣ ପାଇଁ ଅଛି। ସେମାନେ କହିଛନ୍ତି ଯେ ଏଥିପ୍ରତି ସେ ଦୃଷ୍ଟି ନେବେ ଏବଂ ଶୀଘ୍ର ଆର କୌଣସି ପ୍ରତିକାର ବାହାର କରିବେ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।